ଆସନ୍ତାକାଲିଠାରୁ ଆରମ୍ଭ ହେବ କରୋନା ଟିକାକରଣ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବ। ପ୍ରଥମ ଦିନରେ 6ଟି କେନ୍ଦ୍ରରେ 600 କର୍ମୀ ଟିକା ନେବେ। ଟିକାକରଣ ପୂର୍ବରୁ ବିଭିନ୍ନ ହସ୍ପିଟାଲ ବୁଲି ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର। ସେପଟେ ଟିକାକରଣ ନେଇ ଉତ୍ସାହିତ ସ୍ୱାସ୍ଥ୍ୟକର୍ମୀ।
ସ୍ୱାସ୍ଥ୍ୟକର୍ମୀ ହୃଦୟ ରଞ୍ଜନ ଦାସ କ୍ୟାପିଟାଲ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ କାମ କରନ୍ତି। ଶନିବାର ଟିକା ନେବାକୁ ତାଲିକାରେ ରହିଛି ତାଙ୍କ ନାଁ, ଯାହାକୁ ନେଇ ଖୁବ୍ ଉତ୍ସାହିତ ହୃଦୟ ରଞ୍ଜନ। ଦୀର୍ଘ ଦିନ ହେଲା ଟିକାକୁ ଅପେକ୍ଷା ଥିଲା, ଆଉ ଏବେ ସେ ମୁହୂର୍ତ୍ତ ଆସିଛି ବୋଲି ସେ କହିଛନ୍ତି। ହୃଦୟଙ୍କ ଭଳି ଭୁବନେଶ୍ୱରର 6ଟି କେନ୍ଦ୍ରରେ 600 ସ୍ୱାସ୍ଥ୍ୟକର୍ମୀ ନେବେ ଟିକା।
ଦୀର୍ଘ ବର୍ଷ ହେଲାଣି ଅପେକ୍ଷାରେ ରହିଥିଲି ଏହି ଭ୍ୟାକ୍ସିନ୍କୁ। ସ୍ୱାଗତ ଜଣାଉଛୁ। କାଲି ଯେମିତି ହେଲେ ଭ୍ୟାକ୍ସିନ୍ଟାର ତାର ସଦୁପଯୋଗଟା ମୁଁ ନିଶ୍ଚୟ ଗ୍ରହଣ କରିବି। ହଁ, ମେସେଜ୍ ଆସିଛି। ଆମେ କାଲି ଆପଣଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଟାଇମ୍ ଦିଆଯାଇଛି 9ଟା ବେଳକୁ, ଆମେ 9ଟା ବେଳକୁ ଆସିବୁ vaccine।
Capital hospital, municipality hospital, unit 4, KIMS, SUM ଏବଂ ଏମ୍ସରେ ଟିକାକରଣ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା ହଲ୍, ଟିକାକରଣ ହଲ୍ ସହ ନିରୀକ୍ଷଣ ହଲ୍ ରହିଛି। ଟିକା ନେଇସାରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ ତାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ଡାକ୍ତର ରହିବେ। କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ପରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କଥା ହେବେ। ଏନେଇ ଟୁ ୱେ କମ୍ୟୁନିକେସନ ବ୍ୟବସ୍ଥା କରାଯାଇଛି। ଟିକାକରଣ ପୂର୍ବରୁ ବିଭିନ୍ନ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ମୋଟ 9000 ଲୋକଙ୍କୁ ଟିକା ଦିଆଯିବ। ରବିବାରଠାରୁ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି କହିଛି। ସପ୍ତାହେ ଭିତରେ ସମସ୍ତ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ।
ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି। ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି, ଫାର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, ଇଟ୍ ଇଜ୍ 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିଦେବୁ।
ଡ୍ରାଏ ରନ୍ରେ ଯେମିତି ହେଇଥିଲା, ସିମିଲାରଲି ସେ ଆସିବେ, ଆସି ଭ୍ୟାକ୍ସିନ୍ ନେଇକି ଯିବେ। ଆଉ ମିନିମମ୍ 35ରୁ 40 ମିନିଟ୍ସ ରହିବେ ସେମାନେ, ଭିତରେ ରହିବେ। ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 3ଟି ରୁମ୍ ବି ରଖାଯାଇଛି, ପ୍ଲସ୍ ଗୋଟେ ଅବଜରଭେସନ୍। କିଛି କାହାର କିଛି ରିଆକ୍ସନ୍ ହେଲେ ତାଙ୍କ ପାଇଁ ବି ବେଡ଼୍ ଆଉ ଡକ୍ଟର୍ସ ବି ରହିବେ।
ବର୍ତ୍ତମାନ ସୁଦ୍ଧା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ 21,000 ସ୍ୱାସ୍ଥ୍ୟକର୍ମୀ ଓ କେନ୍ଦ୍ର ସରକାରଙ୍କ 5000 କର୍ମୀଙ୍କ ନାମ ପଞ୍ଜୀକୃତ ହୋଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 9000 କର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।